Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
ସେ ମୋହନା ନିଜକୁ କ'ଣ ଭାବିଛି? ହଁ? କ'ଣ ଭାବିଛି ସେ ନିଜକୁ? ମୋ ସହିତ ଟକ୍କର ଦଉଛି, ମୋ ସହିତ। ସେ ଚିହ୍ନିନି ଏ କନିକାକୁ, ଚିହ୍ନିନି ମତେ। ତାକୁ ମୁଁ ଏମିତି ପାନେ ଦେବି, ସେ ମୋ ସାମ୍ନାରେ ଠିଆ ହେଇକି କଥାବାର୍ତ୍ତା କରିବାକୁ ବି ସାହସ ପାଇବନି।
ଖୁଡ଼ି, ଖୁଡ଼ି, ଶୁଣ।
ଏବେ ଆସିବ ଅସଲ ମଜା। ଏବେ ତ ଦିୱାଲି ହବ। ଦିୱାଲିରେ କି କି ବାଣ ଫୁଟିବ ସେ ଫୁଲେ ଆଣ୍ଟି ଉପରେ, ସତରେ ବହୁତ ମଜା ହବ। ଚାଲି ଆସିଲା ମୋ ସାଙ୍ଗରେ ଦୋସ୍ତି ହବ ବୋଲି, ହାତ ମିଶେଇ ମୁଁ ତାଙ୍କୁ ମାମା କହିବି ବୋଲି। ଏବେ ସେ ଝିଅ ଠିକ୍ ପାନେ ପାଇବ। ମୋ ପ୍ଲାନ୍ ତ ସକ୍ସେସଫୁଲ।
ତାରା।
ହଁ। କିଏ ତାରା? ତୁ ତରନ? ମୁଁ ତାରା ନୁହଁ, ମୁଁ ତାରିଣୀ ବୀର।
ଓଇ, ମିଛ କହିବାକୁ ଚେଷ୍ଟା କରନା ତୁ। ମୋ ଭଉଣୀ ତାରିଣୀକୁ ତୋ ଭଳି ଚାଲବାଜି କରିବା ଆସେନି। ଖାସ କରି ସାନ ଜେଜେମାଙ୍କ ସହିତ ସେ କେବେ ବି ପଙ୍ଗା ନେବାକୁ ଚେଷ୍ଟା କରେନି ଆଉ ସାହସ ବି କରେନି। ଖାସ କରି ତୁ ଯେ ଆଜି ତଳେ କନିକା ଜେଜେମାଙ୍କ ଗୋଡ଼ ଉପରେ ଚଢ଼ିକି ଚାଲିଗଲୁ, ସିଏ କେବେ ବି ସେମିତି କରିବାକୁ ଚେଷ୍ଟା କରେନି। ତାରିଣୀକୁ ଯିଏ ବି ହଇରାଣ କରିବାକୁ ଚେଷ୍ଟା କରୁ, ସେ ଚୁପ୍ ହେଇକି ବସେ, କିନ୍ତୁ କାହା ସହିତ ପଙ୍ଗା ନେବାକୁ ସେ ଚେଷ୍ଟା କରେନି, ଯେମିତିକି ତୁ କରୁଛୁ। ମନେ ପକା, ମନେ ପକାଉନୁ। ସତ ସତ କହ, ତୁ ତାରା ନା? ତୁ କହିବୁନି ତ? ନ କହ। ମୁଁ ଯାଉଛି ଏଇନା ତଳେ ସମସ୍ତଙ୍କୁ କହିଦେବି ଯେ ତୁ ତାରିଣୀ ନୁହଁ, ତୁ ତାରା ବୋଲି। ଠିକ ଅଛି, ଯାଉଛି, ସମସ୍ତଙ୍କୁ କହିଦେବି ତୁ ତାରା ବୋଲି।
ବୀର, ଶୁଣ ତ ଟିକେ ମୋ କଥା।
କଣ ହେଲା?
ହଁ, ମୁଁ ତାରା।
ତାହେଲେ ତୁ ତାରା। ତୁ ଆଜି ପର୍ଯ୍ୟନ୍ତ ତାରିଣୀ ଆମ ସହିତ ରହି ଆସୁଥିଲୁ, କିନ୍ତୁ ଆମେ ଜାଣିପାରୁନଥିଲୁ। ତୁ ଯଦି ଏଠି, ତାହେଲେ ମୋ ଭଉଣୀ ତାରିଣୀ କୋଉଠି?
ସେ ଏବେ ମାଙ୍କ ପାଖରେ ଅଛି।
ମା? କାହା ମାଙ୍କ ପାଖରେ?
ତୋ ବଡ଼ ମାମାଙ୍କ ପାଖରେ।
ଆରେ ତୁ ତ ଯାହା କହୁଛୁ ମୁଁ ତ କିଛି ବି ବୁଝିପାରୁନି।
ହଉ ରହ, ମୁଁ ବୁଝେଇ ଦଉଛି।
ଭଗବାନ, ତାହେଲେ ତାରିଣୀ ଆଉ ତୁ, ତମେ ଦି ଜଣ ଯାକ ଯାଆଁଳା ଭଉଣୀ?
ହୁଁ।
ଏତେ ଦିନ ଧରି ତୁ ଆମ ସହିତ ରହି ଆସୁଛୁ, କିନ୍ତୁ ମୁଁ ଏ ବାବଦରେ କିଛି ବି ଜାଣିପାରୁନି। ମୁଁ ସେବେଠୁ ଭାବୁଛି ତାରିଣୀ ଏତେ ଅଜବ ହରକତ କାଇଁ କରୁଛି। ଶେଷରେ ତାରିଣୀ ସେସବୁ କରୁନଥିଲା, ତୁ ସେସବୁ କରୁଥିଲୁ।
ଏ ବାବଦରେ କାହାକୁ ଜଣା ପଡ଼ିଯାଏ ତାହେଲେ?
ବି, କାହାରିକୁ ହିଁ ଜଣା ପଡ଼ିବନି।
ତଥାପି ଯଦି ଜଣା ପଡ଼ିଯାଏ ତାହେଲେ ଆମେ କ'ଣ କରିବା?
ବି, ତୋ ଗୋଡ଼କୁ ବାଡ଼େଇକି ଭାଙ୍ଗିଦେବି କାହାକୁ ଯଦି ତୁ ଏ ବିଷୟରେ କହୁ, କାହିଁକି ନା ତୋ ଛଡ଼ା ଏ ବିଷୟରେ ଆଉ କେହି ବି ଜାଣିନାହାନ୍ତି।
ଆରେ, ତୁ ମୋ ଉପରେ ଅଯଥା କାହିଁ ସନ୍ଦେହ କରୁଛୁ କହିଲୁ? ମୁଁ ଏ କଥା କାହାକୁ ବି କହିବିନି, କିନ୍ତୁ ତାପରେ ବି ତୋ ଉପରେ ଯଦି କାହାର ବି ସନ୍ଦେହ ଆସେ, ତୁ କ'ଣ କରିବୁ?
ବୀର, ଯେମିତି ଏତେ ଦିନ ଏଠି ମୁଁ ରହି ଆସିଛି ଆଉ ତୁ ମୋ ବାବଦରେ କିଛି ବି ଜାଣିନଥିଲୁ, ଠିକ୍ ସେମିତି ଶେଷ ଯାଏଁ ଏଇ କଥା କେହି ବି ଜାଣିପାରିବେନି।
ହଉ ହଉ, ଠିକ ଅଛି। ତାରା, ତାରିଣୀ କେମିତି ଅଛି?
ସେ ଭଲ ଅଛି।
ସତରେ ସିଏ ବହୁତ ଖୁସିରେ ଥିବ, କାହିଁକି ନା ସିଏ ତା ମାମାଙ୍କ ପାଖରେ ଅଛି ନା। ବଡ଼ ମମି ତାର ବହୁତ ଯତ୍ନ ନେଉଥିବେ ନା?
ହଁ, ମା ତାକୁ ବହୁତ ଭଲ ପାଆନ୍ତି ଆଉ ତାର ବହୁତ ଯତ୍ନ ବି ନେଉଛନ୍ତି। ମା ଜାଣିପାରୁନାହାନ୍ତି ଯେ ତାରିଣୀ ସେଠି ରହୁଛି। ମା ଭାବୁଛନ୍ତି ମୁଁ ତାଙ୍କରି ପାଖରେ ରହୁଛି। ଆଉ ମା ବି ମୋତେ ବହୁତ ଭଲ ପାଆନ୍ତି।
ଆଚ୍ଛା, ତମର ଆଗକୁ ପ୍ଲାନ୍ କ'ଣ? ମାନେ ବଡ଼ ବାବା ଆଉ ବଡ଼ ମମିଙ୍କୁ ଏକାଠି କରିବା ପାଇଁ ତମେ କ'ଣ ଭାବିଛ? ମୋର ନା ତାରିଣୀ ସହିତ ଦେଖା ହେବାକୁ ବହୁତ ଇଚ୍ଛା ହଉଛି ରେ।
ହଁ ଯେ, କିନ୍ତୁ ଟିକେ ଚୁପ୍ ରହିଲୁ।
ପ୍ଲିଜ୍ ତାରା, ତୁ ମୋତେ ତାରିଣୀ ସହିତ ଦେଖା କରେଇଦେ ନା, ପ୍ଲିଜ୍ ତାରା।
ଏବେ ତା ସାଙ୍ଗରେ ତୋର ଦେଖା ହେଇପାରିବନି। ଆଉ କିଛି ଦିନ ଗଲେ ମୁଁ ତୋ ସାଙ୍ଗରେ ତାର ଦେଖା କରେଇଦେବି, ହେଲା?
ଠିକ୍ ଅଛି, ତୁ ମୋତେ ଆଗେ କହ, ତମେ ମାନେ ବଡ଼ ବାବା ଆଉ ବଡ଼ ମମିଙ୍କୁ ଏକାଠି କରିବା ପାଇଁ କ'ଣ କ'ଣ ସବୁ ପ୍ଲାନ୍ କରିଛ?
ବୀର, ଏଇସବୁ କଥା ମୁଁ ତୋତେ ପରେ କହିବି। ତୁ କିନ୍ତୁ ଆଗ ମୋତେ ପ୍ରମିସ୍ କର ଯେ ଏଇ ବାବଦରେ କାହାକୁ କହିବୁନୁ ମୁଁ ତାରା ବୋଲି।
ହଁ ହଁ, ମୁଁ କିଛି କହିବିନି, କିନ୍ତୁ ମୋତେ ତମେ ଦି ଜଣ ଯାକ ତମ ସହିତ ସାମିଲ କରିବ, ମାନେ ତମ ପ୍ଲାନିଂରେ। ରାଜି ତ?
ଠିକ୍ ଅଛି, ଏବେ ତ ପ୍ରମିସ୍ କର।
ପ୍ରମିସ୍।
କ'ଣ କହୁଛୁ ତୁ?
ହଁ ଭାଇ, କନିକା ଆମ ମୋହନକୁ ପସନ୍ଦ କରିଛି। ଖାଲି ସେତିକି ନୁହେଁ, ରୂପମ ଝିଅ ତାକୁ ମାମା ବୋଲି କହିକି ଡାକିଛି।
ଯାହା ହଉ, ଭଗବାନ ମୋହନାର ଭବିଷ୍ୟତ ଜୀବନକୁ ସଜାଡ଼ି ଦେଲେ।
ମୋହନା, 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 କୁଆଡ଼େ ଗଲୁ? କୋଉଠି ଅଛୁ? ଶୀଘ୍ର ଆସ। କୋଉଠି ଲୁଚିକି ଅଛୁ ମୋହନା? ମୋହନା, ମୋହନା, କହିଲି ପରା ଶୀଘ୍ର ଆସ।
କନିକା ଦେବୀ, ଆପଣ ଏତେ ରାଗି କାହିଁ ଆସିଛନ୍ତି? କ'ଣ ହେଇଛି?
ମୋହନା!
କନିକା ଦେବୀ, କୁହନ୍ତୁ ନା।
ଦେଖନ୍ତୁ, ମୋର ଆପଣଙ୍କ ସହିତ କିଛି କଥାବାର୍ତ୍ତା ନାହିଁ। ଯାହା କଥାବାର୍ତ୍ତା ହବ ମୋହନା ସାଙ୍ଗରେ, ସିଏ ଆସିଲେ ସବୁ କହିବ। ମୋହନା!
ଓ ପ୍ଲିଜ୍, ଟିକେ କୁଲ୍ ହୁଅନ୍ତୁ ନା, ପ୍ଲିଜ୍ ଶୁଣନ୍ତୁ। ଆରେ
ମୋହନା!
ଶୁଣନ୍ତୁ, ମୋ କଥା ଶୁଣନ୍ତୁ କ୍ଲୁ ପ୍ଲିଜ୍। କ'ଣ ଭୁଲ କରିଛି ମୋହନା, ମୋତେ କୁହନ୍ତୁ ନା।
ଶୁଣନ୍ତୁ, ଆଗ ତାକୁ ଡାକନ୍ତୁ, ସିଏ ଆସିଲେ କହିବ। ସିଏ ଆସିଲେ କହିବ କ'ଣ ସେ କରିଛି। ସବୁ ସୀମା ଟପି ଯାଇଛି ସେ, ସବୁ ସୀମା।
ଇଏ କ'ଣ କୋପ ମୂର୍ତ୍ତି ଧରି ଆସି ଠିଆ ହେଲାଣି? ଏମିତି ହେଇନି ତ ଯେ ମୋହନା ମିଛି ମିଛିକା ତା ସହିତ ନାଟକ କରି ଚାଲି ଆସିଛି ଆଉ ସେ କଥା ଇଏ ଜାଣିପାରିଛି?
ମୋହନା!
ହେଲା, ଆରେ ପ୍ଲିଜ୍ ଆପଣ ସେ ଆସିବ, ସେ ଆସୁଛି, ସେ ଆସିବ।
ମୋହନା, କୋଉଠି ଅଛୁ? ଶୀଘ୍ର ଆସେ।
ଆପଣ କୁଲ୍ ହୁଅନ୍ତୁ, କୁଲ୍ ହୁଅନ୍ତୁ ଆପଣ, ପ୍ଲିଜ୍ କୁଲ୍ ହୁଅନ୍ତୁ।
ମୋହନା, ଶୀଘ୍ର ଆସେ।
ଆରେ
ଆରେ କନିକା ଖୁଡ଼ି,
ବନ୍ଦ କର, ବନ୍ଦ କର ତୋର ସେ ଖୁଡ଼ି ସୁଆଗ ଆଉ ଏ ନାଟକବାଜି। ତୁ କ'ଣ ଭାବିଛୁ? ହଁ, କ'ଣ ଭାବିଛୁ ତୁ? ତୁ ଏକା ଚାଲାକ, ଏ ଦୁନିଆ ସାରା ସବୁ ବୋକା। ଆରେ ତୁ ଏମିତି ଚୁଟକି ମାରି ମତେ ବୋକା ବନେଇଦେବୁ? ମତେ?
ଖୁଡ଼ି କ'ଣ ହେଇଛି? ତମେ ମୋ ସହିତ ଏମିତି କ'ଣ ପାଇଁ କଥା ହଉଛ?
ତୁ ବେଶ ଭଲ ଭାବେ ଜାଣିଛୁ କ'ଣ ସବୁ ହେଇଛି। ଆରେ ତୋର ଏତେ ସାହସ ହେଇଗଲାଣି?
ବାସ୍, ବହୁତ ହେଇଗଲା, ବନ୍ଦ କରନ୍ତୁ। ଯାହା କହିବା କଥା ସିଧା ସିଧା କୁହନ୍ତୁ। ଏମିତି ଆମ ସମସ୍ତଙ୍କ ଆଗରେ ମୋ ଝିଅକୁ ଅପମାନିତ କରନ୍ତୁନି।
ଠିକ ଅଛି, ଠିକ ଅଛି ଯଶବନ୍ତ ବାବୁ, ମୁଁ ସିଧା ସିଧା କହୁଛି ଆପଣଙ୍କ ଝିଅ କ'ଣ କ'ଣ ସବୁ କରିଛି, ଶୁଣନ୍ତୁ ତାହେଲେ। ଏଇ ସବୁ କାରନାମା କରିକି ଆସିଛି ସେ ଆଜି।
ଇଏ ତ ବହୁତ ଭଲ କଥା।
ନା, ଇଏ ଜମାରୁ ଭଲ କଥା ନୁହେଁ। ସମ୍ପର୍କ ଯୋଡ଼ିବାଟା ଭଲ କଥା, ହେଲେ ଲୋକ ଦେଖେଇକି ଯୋଡ଼ିବାଟା ବିଲକୁଲ ଭଲ କଥା ନୁହେଁ। ଇଏ ଆଜି ତାରିଣୀ ସହିତ ବାଜି ଲଗେଇଥିଲା, ଯଦି ମିଠା ମିଠା କଥା କହି ମତେ ବୋକା ବନେଇ ତା ସାଇଡକୁ ନେଇଯିବ, ତାହେଲେ ତାରିଣୀ ତାକୁ ମାମା ଡାକିବ ନା?
କ'ଣ କହିଲ? ମୁଁ ବାଜି ଲଗେଇଥିଲି? ଖୁଡ଼ି, ଏସବୁ ବାଜେ କଥା ତମକୁ କିଏ କହିଲା?
ଶୁଣୁ, ଏତେ ନାଟକ କରିବା ଦରକାର ନାହିଁ। ଏସବୁ କଥା ତାରିଣୀ ନିଜେ କହିଛି ମୋ ଆଗରେ। ଏଇ ବାଜି ସେ ହାରିଯିବା ଯୋଗୁ ବାଧ୍ୟ ହେଇକି ସେ ସମସ୍ତଙ୍କ ସାମ୍ନାରେ ତତେ ମାମା ଡାକିଲା।
ଖୁଡ଼ି, ତାରିଣୀ ଯେତେବେଳେ ମତେ ମାମା ବୋଲି ଡାକିଲା, ମୁଁ ନିଜେ ହିଁ ଆଶ୍ଚର୍ଯ୍ୟ ହେଇଗଲି। ବୁଝିବା ପାଇଁ ଚେଷ୍ଟା କର ଖୁଡ଼ି।
ଶୁଣୁ, ମତେ ବୁଝେଇବା ଦରକାର ନାହିଁ, ମତେ ବୁଝେଇବା ଦରକାର ନାହିଁ। ତୋର ପ୍ଲାନ୍ଟା କ'ଣ ମୁଁ ବେଶ ଭଲ ଭାବେ ବୁଝି ସାରିଛି।
କନିକା ଶୁଣ, ମତେ ଲାଗୁଛି ତମ ଦି ଜଣଙ୍କ ଭିତରେ କିଛି ଗୋଟେ ଭୁଲ ବୁଝାମଣା ହେଇଯାଇଛି। ପିଲା ତ ଏମିତିରେ ବହୁତ ମଜା କରନ୍ତି, ସେ ଗୋଟେ ଏମିତି ହଠାତ୍ କ'ଣ କରିଦେଇଥିବ, ଆଉ ଏଥିପାଇଁ ଏତେ।
ଶୁଣନ୍ତୁ ଝୁଲଣ ମ୍ୟାଡାମ, ତାରିଣୀ କେବେ ବି ମଜା ଦେଖିବାକୁ ଏମିତି କାମ କରିନଥିବ। କେବଳ ମୁଁ କାହିଁକି, ଆମ ପରିବାର ସାରା ସମସ୍ତେ ଜାଣିଛନ୍ତି ତାରିଣୀ କେବେ ମିଛ କୁହେନି। ସେ ଗୋଟେ ସାଧା ସିଧା ଝିଅ, ଆଉ ସିଏ ଛନ୍ଦ କପଟ କିଛି ଜାଣେନି।
ମତେ ବିଶ୍ୱାସ କର ଖୁଡ଼ି, ମୁଁ ତମକୁ କିଛି ବି ମନଗଢ଼ା କଥା କହିନଥିଲି। ମୁଁ ତମକୁ ଯାହା ବି କହିଥିଲି ସେ ସବୁ ମୋ ମନର କଥା ଥିଲା। ମୁଁ ସତରେ ହିଁ ଚାହୁଁନି ଯେ ଆମ ଦି ଜଣଙ୍କ ଭିତରେ କେବେ ଝଗଡ଼ା ହଉ, ଆମେ ଦି ଜଣ ଖୁସିରେ ରହୁ ମୁଁ ଚାହୁଁଛି। ପିସିମା, ମତେ ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି। ଖୁଡ଼ି, ମୋ କଥା ଶୁଣ।
ତୁ ମୋଠୁ ଶୁଣ, ତୋ ମନ ଭିତରୁ ଏ ଚିନ୍ତାଧାରା ହଟେଇ ଦେ ଯେ ତୋର ମୋର ସମ୍ପର୍କ ଗଢ଼ି ଉଠିବା କେବେ ବି ସମ୍ଭବ ନୁହେଁ, ଇମ୍ପସିବଲ। ଯାହା ବି ହେଇଥାନ୍ତା, କିନ୍ତୁ ତୁ ମୋ ସହିତ ବିଶ୍ୱାସଘାତକତା କରି ସବୁ କିଛି ନଷ୍ଟ କରିଦେଲୁ। ତୋ ମୋ ଭିତରେ ଯୋଉ କଥା ଦିଆ ନିଆ ହେଇଥିଲା ସେ ସବୁ ଏବେଠୁ ପୁରାପୁରି ବନ୍ଦ। ଏବେ ମୁଁ ତୋର ସବୁଦିନ ପାଇଁ ବିରୋଧୀ ହେଇକି ରହିଗଲି ମୋହନା। ତୁ ମୋର ମଜାକ ଉଡେଇଥିଲୁ ନା, ଏବେ ଦେଖ, ଏବେ ଦେଖ ଏ କନିକା ତୋର କଣ କଣ ସବୁ କରୁଛି।
ଦେଖନ୍ତୁ କନିକା ଦେବୀ, ମୋହନା ଆପଣଙ୍କ ଘରର ବୋହୂ ହେବାକୁ ଯାଉଛି। ଏମିତି ଏକ ସମୟରେ ଆପଣ ଏସବୁ କହିକି ସମସ୍ୟା କାହିଁ ବଢ଼ାଉଛନ୍ତି?
ସମସ୍ୟା ୟା ପାଇଁ ବଢିବ ଯଶବନ୍ତ ବାବୁ। ଇଏ ଆରମ୍ଭ କରିଥିଲା ନା, ଏବେ ଶେଷ କେମିତି ହବ ସେଇଟା ସିଏ ମୋ ପାଖରୁ ଦେଖିବ।
ମୋହନା, ଏସବୁ ଏମିତି କାହିଁ କରୁଛୁ? ରୂପମ ଏନଗେଜମେଣ୍ଟ ଶୀଘ୍ର ସାରିବା ପାଇଁ କହିସାରିଛି। ଖୁବ୍ ଶୀଘ୍ର ବାହାଘର ଦିନ ବି ଆସିଯିବ। ଦେଖ ବେଟା, ପାଚି ବି ଆମ ହାତରେ। ଏମିତିକା ସମୟରେ ଏସବୁ ତୁ କାହିଁ କରୁଛୁ?
ଭାଇ, ମୋହନାକୁ ମୁଁ ହିଁ କହିଥିଲି କନିକା ସହିତ ସମ୍ପର୍କ ଜମେଇକି ରଖିବା ପାଇଁ, କାହିଁକି ନା ସେ ଘରକୁ ବୋହୂ ହେଇଗଲେ ଆଗକୁ ଯେମିତି ତାର କିଛି ବି ଅସୁବିଧା ରହିବନି।
ହଁ ଡାଡ୍, ମୁଁ ଏଇ ଲକ୍ଷ୍ୟ ନେଇକିରି ହିଁ ସେ ଘରକୁ ଯାଇଥିଲି। ମୁଁ କନିକା ଖୁଡ଼ିଙ୍କ ସହିତ ବହୁତ ଭଲରେ କଥା ହେଲି, ଆଉ ସିଏ ବି ମୋ କଥା ଶୁଣିଲେ। ଆମ ଦି ଜଣଙ୍କ ଭିତରେ ସବୁ କିଛି ଠିକ୍ ଠାକ୍ ହେଇଗଲା। ଏମିତିକି ଘର ଲୋକ ବି ଆମ ଦି ଜଣଙ୍କୁ ଏକାଠି ଦେଖିକି ବହୁତ ଖୁସି ଥିଲେ। ଏମିତିକି ମୁଁ କନିକା ଖୁଡ଼ିଙ୍କୁ ତାଙ୍କ ଫେଭରେଟ୍ ଖାଇବା ବି ବନେଇକି ଦେଇଛି। ତାଙ୍କୁ ଖୁସି କରିବା ପାଇଁ ସବୁ ପ୍ରକାର ମୁଁ ଚେଷ୍ଟା କରିଛି, ଆଉ ସେ ଖୁସି ବି ଥିଲେ, ସବୁ କିଛି ଠିକ୍ ଠାକ୍ ଥିଲା। ହେଲେ ଏବେ ଏମିତି ଅବସ୍ଥା।
ଯଦି ଏମିତି ସବୁ କଥା, ତେବେ ହଠାତ୍ ରୂପମ ଝିଅ ତାରିଣୀ ୟା ଭିତରୁ କାହିଁ ପଶି ଆସିଲା? କନିକାକୁ ସେ ଏମିତି କାହିଁ କହିଲା?